ମୁଁ ଭାବଗ୍ରାହୀ ମିଶ୍ର ଏବେ ବି ବଞ୍ଚିଛି।
ତୁ ବଞ୍ଚିଛୁ?
ହଁ, ବଞ୍ଚିଛି।
ଇଏ ବଞ୍ଚିଲା କେମିତି? ଏ ଭାବ, ବଞ୍ଚି ହେଇଛୁ, ଭଲ ହେଇଛି, ଭଲ ହେଇଛି ବାପା। ମୋ ଟଙ୍କା 5 ଲକ୍ଷ ଯୋଉ ନେଇଥିଲୁ ଦେଇଦେଲେ, ମୁଁ ପଳାଏ। ଦେ, ଶୀଘ୍ର ଦେ।
ତମେ ଠିଆ ହେଇଛ କଣ? ଭାଉଜ, ଭାଉଜ, ପୋତେ ରଖିଛେ, ଖୋଳି ପକେଇବେ, ଦେଇଦେବେ।
ହେ, ତମେ ପୋତ କି ଖୋଳ, ମୁଁ ଟଙ୍କା ଦେଇଛି ମାନେ ନେବି। ତମେ ମତେ ବୋକା ଭାବୁଛ କି? ତମେ ଜମିବାଡ଼ି ବିକି ସାରିଲଣି, କୁଆଡ଼େ ପଳେଇବ, ମୁଁ କଣ ଲାଭ ନେବି? ଆରେ ଭାବଗ୍ରାହୀ ମିଶ୍ର, ତୁ ସତକୁ ସତ ମରିଥିଲୁ ନା ମୋ ଟଙ୍କା ଫାଙ୍କିବା ପାଇଁ କୁଆଡ଼େ ଲୁଚିଥିଲୁ ବେ?
ଖଜୁରୀ ଖରା, ତମ ପାଖରୁ ଅନେକ ଥର ଟଙ୍କା ଆଣିଛି ଆଉ ଫେରିକି ଦେଇଛି। ହେଲେ ଏକକାଳୀନ କିଛି ଟଙ୍କା ଦରକାର ପଡ଼ିଥିଲା ପୁଅ ଝିଅକୁ ମଣିଷ କରିବା ପାଇଁ। ସେଇ ଟଙ୍କା ନେଇ ପୁଅ ତ ସହରରେ ଚାକିରି କଲା, ସହରରୁ ବୋହୂ ଧରି ଫେରିଲା। ଏକଥା କହିବି କାହାକୁ, ଶୁଣିବ ବା କିଏ? ନାଇଁ ନାଇଁ, ଟଙ୍କା ଦେଇଛି ମାନେ ନିଶ୍ଚୟ ଫେରେଇ ଦେବି।
ଦେବି ନୁହଁ, ଦେ। ବେ, ଇଏ ଖଜୁରୀ ଖରା ଟଙ୍କା କୋଉ ଶଳା ଫାଙ୍କି ପାରିଲେ, ତୁ ବି ଫାଙ୍କି ପାରିବୁନି। ମଲା ପରେ ଲଙ୍କା ଗଛ ହେଇକି ସୁଝିବୁ। ଟଙ୍କା ଦେ, ଟଙ୍କା ଦେଇଛି।
ମତେ କିଛି ଦିନ ସମୟ ଦିଅ, ମୁଁ ନିଶ୍ଚୟ ଟଙ୍କା ଦେଇଦେବି।
ତୁ ତ ମତେ ବୋକା ଭାବୁଛୁ। ତମରା ଜମିବାଡ଼ି ସବୁ ବିକି ସାରିଲେଣି, କୁଆଡ଼େ ଛାଡ଼ିକି ପଳେଇବ। ତୁ ତା ଏଡ଼େ ଚୋର ମୁଁ ଜାଣିଥିଲେ ଟଙ୍କାଟେ ବି ତୋତେ ଦେଇନଥାନ୍ତି। ଆ ଠକ ଦେଇ, ଆଜି ଟଙ୍କା ଦବୁ ନା ତୋ ବେକରେ ଗାମୁଛା ପକେଇ ଘୋଷା।
ମୁଁ ଆପଣଙ୍କ ହାତ ଧରି ଅନୁରୋଧ କରୁଛି, ଆପଣ ମୋ ବାପାଙ୍କୁ ଏମିତି ଅପମାନ କରନ୍ତୁନି। ଦୟାକରି କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ କଥା ଦଉଛି, ଆପଣଙ୍କର ସବୁ ଟଙ୍କାକୁ ମୁଁ ସୁଝିଦେବି।
ତୋ ବାପା ଭୟସ ଅପେକ୍ଷା ତୋ ଭୟସଟା ଆହୁରି ମିଠା ଲାଗୁଛି। ଲୋ, ତୋ ବାପା ଏଇଭଳିଆ ଦିନେ କହିଥିଲା ମତେ ଟଙ୍କା ଦିଅନ୍ତୁ, ମୁଁ ନ ଦେଇ ପାରିଲେ ମୋ ପୁଅ ବୋହୂ ଦେବେ। କାହିଁକି ତୁ ଦେଲୁ ନା ତୋ ପୁଅ ବୋହୂ ଦେଲେ? ତୁ ତା ଏଡ଼େ ସଇତାନ, ଆଜି ଛାଡ଼ିବି ନାହିଁ।
ବହୁତ ହେଇଗଲା ଆଜ୍ଞା, ବହୁତ ହେଇଗଲା। ମୁଁ ତ ଆପଣଙ୍କୁ କହୁଛି, ଦୟାକରି କିଛି ଦିନ ସମୟ ଦିଅନ୍ତୁ, ଆପଣଙ୍କର ସବୁ ଟଙ୍କାକୁ ସୁଝିଦେବି।
ଏ ବା, ମୋ ଭଳି ପାପୀକୁ ଏମିତି ଶାସ୍ତି ମିଳିବା, ଆହୁରି ମିଳିବା ଦରକାର। କାହିଁକି ନା ପୁଅ ଜନ୍ମ କରିଥିଲି, ତା ପ୍ରତିଫଳ ନ ପାଇଲେ ମୋ ବାପା ଜନ୍ମଟା ସାର୍ଥକ ହବ କେମିତି?
ନାଇଁ, ତମର କିଛି ବି ହବନି। ମୁଁ ତମକୁ କଥା ଦଉଛି ବାପା, ତମର ସବୁ କରଜ ଟଙ୍କାକୁ ମୁଁ ସୁଝିଦେବି। ଖରାପ, ଦୟାକରି ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କାକୁ ସୁଝିଦେବି। ଦୟାକରି କିଛି ଦିନ ସମୟ ଦିଅନ୍ତୁ ମତେ।
ଆଉ କିଛି ଦିନ ସମୟ?
ଆଜ୍ଞା।
ହେଲା, ତୁ ସୁନ୍ଦରିଆ ଝିଅଟା, ଯଦି ଆଉ କିଛି ଦିନ ସମୟ ମାଗୁଛୁ ମୁଁ ଦେବି, କିନ୍ତୁ ଗୋଟେ କଣ୍ଡିସନ। ତମେ ମାନେ ଯଦି ମୋର ଗୋଟେ ପ୍ରସ୍ତାବରେ ରାଜି ହବ, କିଛି ଦିନ ସମୟ ଦେବି ଆଉ।
ପ୍ରସ୍ତାବ?
ହଁ।
କି ପ୍ରସ୍ତାବ କୁହ ଖଜୁରୀ ଖରା? ଭାସି ଯାଉଥିବା ପିମ୍ପୁଡ଼ିଟା ମଧ୍ୟ ବୁଦା କାଠିକି ଆଶ୍ରା କରେ। କୁହ, କି ପ୍ରସ୍ତାବ କୁହ।
କୁହନ୍ତୁ।
ଆମେ ମାନିନେବୁ, କୁହ।
ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କ ସବୁ ପ୍ରସ୍ତାବ ରାଜି ହେବି।
ହଁ।
କୁହନ୍ତୁ।
ଆଚ୍ଛା, ମୁଁ ପ୍ରସ୍ତାବଟା କହିବି, ତମେ ଶୁଣିବ, ଏଇଟା ତ ହେଇଗଲା। କିନ୍ତୁ କଥାଟା ଶୁଣିବା ଆଗରୁ ତମେ ମାନେ ମତେ ଟିକେ ଆଗେ ଦେଖିଲ।
ଦେଖିବୁ ମାନେ?
ଦେଖ, ମାନେ ମୋ ସୌନ୍ଦର୍ଯ୍ୟ, ମୋ ବଳବପୁ, ମୋ ଫିଜିକାଲ ଫିଟନେସ୍, ମୋ ସ୍ମାର୍ଟନେସ୍, ମୋ ହେୟାର ଷ୍ଟାଇଲ, ମୋ ସେନ୍ସର ବୋର୍ଡ, ମୋ ଡିବିଡିବି ସବୁ ଦେଖ। ଦେଖିକି ମତେ ଗୋଟେ କଥା କହିଲ, ମୋର କେତେ ବୟସ ହେଇଥିବ ବୋଲି ଭାବୁଥିବ?
ବୟସ ହେଇ ହେଇ 50 60।
ତମେ କହିବ 60 ପରେ, ମୁଁ
ଆମ ମନକୁ।
ତୁମେ 60 ପରେ କହିବ।
ଏ ମଣିଷ ତମକୁ ଚିହ୍ନି ନାହାନ୍ତି? ପିଲାଟି ବେଳୁ ପୁରା ମୁଁ ତମକୁ ଜାଣିଛି। ତମେ ଆମ ଘରକୁ ଆସିଛ, ଖାଇଛ, ରହିଛ, ତମ ବୟସ ବିଷୟରେ ମତେ ଜଣା ନାହିଁ।
କେତେ ହବ କହିଲ? କେତେ?
30 କି 32।
ନା, ମୋ ଆଧାର କାର୍ଡରେ ଅଛି 43। ଆମ ଚିତ୍ରାମା ଚିତ୍ର ଦେଖିକି ବୟସ କହିଦବ। ତେଣୁ ମୋ କହିବା କଥା କହୁଛି ମିଶ୍ରାବାବୁ, ତମେ ତ ଟଙ୍କା ଦେଇପାରୁନା, ଦେଇ ବି ପାରିବନି।
ନାଇଁ, ଚେଷ୍ଟା କର।
ନା, ଚେଷ୍ଟା କରିବା ବି ଦରକାର ନାହିଁ। ଖାଲି ମୋ ପ୍ରସ୍ତାବ ଯଦି ରାଜି ହେଇଯିବ, ଆଉ ଚେଷ୍ଟା କରିବା ଦରକାର ନାହିଁ।
କୁହ, କି ପ୍ରସ୍ତାବ କୁହ।
ହଁ, କହିବା। ମୁଁ କହିବି ପ୍ରସ୍ତାବଟା ଭାବୁଛି ମାନେ।
ଲାଜ କରନି, କୁହ କୁହ, କହିଦିଅ, ଲାଜ କରନି।
ମୋ କହିବା କଥା କରିକି ମୁଁ 5 ଲକ୍ଷ ଟଙ୍କା ଛାଡ଼ିଦେବି, ମୁଁ କିନ୍ତୁ ତମ ଝିଅକୁ ବାହା ହେବି।
ଏ ଖଜୁରୀ ଖରା, ମୁହଁକୁ ଟିକେ ଲଜ୍ଜା ଲାଗୁନି ନିଜ ଝିଅ ବୟସର ଝିଅକୁ ବିବାହ କରିବା ପାଇଁ କହୁଛୁ? ଆରେ ଭଗବାନଙ୍କୁ ଟିକେ ଡର। ଟଙ୍କା ଆଜି ଅଛି, କାଲି ନଥିବ।
ଆରେ, ସେ ତ କିଛି ଖରାପ ପ୍ରସ୍ତାବ ଦେଇନାହାନ୍ତି। ମୁଣ୍ଡରୁ ବୋଝ ଅଲଗା ହେଇଯିବ, ଋଣ ବି ସୁଝିଯିବ।
ବୋହୂ, ତମେ ନା ଏ ଘରର ବଡ ବୋହୂ। ରିତୁ ଯଦି ତମ ନଣନ୍ଦ ନ ହୋଇ ଝିଅ ହେଇଥାନ୍ତା।
5 ଲକ୍ଷ ଟଙ୍କା ବିନିମୟରେ ଖଜୁରୀ ବାବୁ ତ ଆହୁରି ବୁଢାକୁ ମୋ ଝିଅକୁ ଦେଇ ଦେଇଥାନ୍ତେ। ଏ କନ୍ୟା ସୁନା, ଘରକୁ ଧନ ଆସିବ, ଅସୁବିଧା କୋଉଠି?
ହେଲେ ମୁଁ ବଞ୍ଚି ଥାଉ ଥାଉ ଗୋଟାଏ ବୁଢା ସହିତ ମୋ ଝିଅକୁ କେବେ ହେଲେ ଛନ୍ଦି ଦେଇ ପାରିବିନି।
ମୁଁ କିନ୍ତୁ ଖଜୁରୀ ଖରାକୁ ବିବାହ କରିବା ପାଇଁ ରାଜି।
ଏ ମା, ଆରେ ଏଇଟା ଗୋଟାଏ ବୁଢା ମଣିଷ।
ମୁଁ ମୋ ବୁଢା ପୁଅଙ୍କ ଆଖିରେ ଲୁହ ପୋଛି ଦେବାକୁ ଚାହେଁ।
ଆରେ ଆଉ କିଛି ଦିନ ପରେ ମରିଯିବ।
କିନ୍ତୁ ତମର କିଛି ହେଇଗଲେ ମୁଁ ନିଜକୁ କ୍ଷମା କରିପାରିବିନି ବାପା। ସମସ୍ତେ କହିବେ ବାବାଙ୍କ ମିଶ୍ରଟା ଗୋଟେ ଧୋକାବାଜ, ଗୋଟେ ବେଇମାନ, କରଜ ସୁଝି ନ ପାରି ସେ ମରିଗଲା। ଏ କଥା ମୁଁ ଜମା ସହିପାରିବିନି ବାପା, ଜମା ବି ସହିପାରିବିନି।
ଏ ଦୁନିଆ କଥା ଯାହା କହିବ କହୁ, ହେଲେ ମୁଁ ଜାଣି ଶୁଣି ତୋ ଭବିଷ୍ୟତ କେବେ ହେଲେ ନଷ୍ଟ କରିପାରିବିନି। ତୁ ନା ବୁଢା ମାଙ୍କଡ଼ଟାକୁ ବାହା ହବୁ, ଏ କଥା ମୁଁ ସହିବି?
ମାଙ୍କଡ଼?
ନାଇଁ, କେବେ ନୁହଁ, କେବେ ନୁହଁ।
ବାବା, ତମେ ସିନା ମତେ ଜନ୍ମ ଦେଇଛ, ହେଲେ ମୋ କର୍ମ ତ ଦେଇନ ନା। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ଖରାପକୁ ବିବାହ କରିବା ପାଇଁ ତମେ ମତେ ଅନୁମତି ଦିଅ।
ଏ ମା, ତୁ ଏ ବୁଢା ମାଙ୍କଡ଼ଟାକୁ ବାହା ହବୁ, ମୁଁ ତୋତେ ଅନୁମତି ଦେବି? ନାଇଁ, କେବେ ନୁହଁ, କେବେ ହେଲେ ଅନୁମତି ଦେଇପାରିବିନି, କେବେ ନୁହଁ, କେବେ ନୁହଁ।
ବାପା, ସେଦିନ ପ୍ରଭୁ ରାମଚନ୍ଦ୍ର ନିଜ ବାପାଙ୍କୁ ଋଣମୁକ୍ତ କରିବା ପାଇଁ ତାଙ୍କ ବାପାଙ୍କ ଠାରୁ ଅନୁମତି ନେଇନଥିଲେ କି ରାଜା ଦଶରଥ ତାଙ୍କୁ ଆଦେଶ ବି କରିନଥିଲେ?
ଆରେ ମା, ମୁଁ ଦଶରଥ ନୁହଁ। ସେଦିନ ରାମଚନ୍ଦ୍ର ବଣକୁ ଚାଲିଗଲେ ବୋଲି ଦଶରଥ ସିନା ସହିଗଲେ, ହେଲେ ତୁ ପରା ଶୁଳି ଚଢିବାକୁ ଯାଉଛୁ। ନାଇଁ, ମୁଁ ବରଂ ଜେଲ ଯିବି, କୋର୍ଟ ଯିବି, ଥାନାକୁ ଯିବି, ଅଭିଯୋଗ କରିବି।
ଏ ବୁଢା କିଛି କରିଦେବନି, କିଛି କରିଦେବନି। ଏ ବୁଢା ରାଣୀ ତ ରଖିଥାନ୍ତେ, କିଛି କରିଦେବେ, କିଛି କରିଦେବେ।
ଅଭିଯୋଗ।
ନା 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 ଚିତ୍ରା, ଏ କଥା ଉପରେ ବାଧ୍ୟବାଧକତା ଠିକ ନୁହଁ। ମୁଁ ଆଉ ଥରେ ଭଲରେ ପଦେ ପଚାରିଦେବି, ହେଲେ ହେଲା ନହେଲେ। କଥା କଣ କି ବାପା, ପ୍ରଣାମ।
ଏ ଅଭଦ୍ର କୋଉଠିକା!
ସେ ମୋ କହିବା କଥା କହୁଛି ମିଶ୍ର ବାବୁ, ଆମର ଜାତି ମିଶୁଥିଲା। ତମେ ବ୍ରାହ୍ମଣ, ମୁଁ ବ୍ରାହ୍ମଣ, ତମେ ମିଶ୍ର, ନହେଲେ ମୁଁ ଶତପଥୀ। ଜାତି ମିଶିଲା, ଫିଜିକାଲ ଫିଟନେସ୍ ବି ମିଶୁଛି, ମୁଣ୍ଡ ବି ମିଶୁଛି। ତମର ଛପର ନାହିଁ, ମୋର ବି ଛପର। ଯେ କହିବା କଥା କଣ, ତମ ଝିଅ ତ ରାଜି ଅଛି, କେନେଟା ରାଜି, ତମର କଣ ଅସୁବିଧା?
ଆରେ ମୁଁ ହଉଛି ବାପା।
ହଁ, ବାପା ମୁଁ ଜାଣିନି କି ବାପା ହେଇକି ପୁଅ ବାହାଘର କରିନଥିଲ କି? 4 ବର୍ଷ ହେଲାଣି, ବକେଟେ ନାତି ନାତୁଣୀ ଦେଖିପାରୁଛ? କିନ୍ତୁ ମୁଁ ଗ୍ୟାରେଣ୍ଟି ଦଉଛି, ଯଦି ତମ ଝିଅକୁ ମୁଁ ବାହା ହୁଏ, ବର୍ଷ ପୁରିବନି, ଯାହା ନାତି ନାତୁଣୀ ମୁଁ ତମକୁ ଭେଟିଦେବି।
ଏ ହାରାମଜାଦା କୁତ୍ତା!
ମୁଁ ସେ କାଇଦାଟା ଜାଣିଛି ବୋଲି କହୁଛି। ପୁଅ ହବା କାଇଦା, ଝିଅ ହବା କାଇଦା, ଡବଲ ହବା କାଇଦା, ଏଗୁଡ଼ା ସବୁ ମତେ
ହାରାମଜାଦା!
ନା, ନା, କଥାଟା ଗୋଟେ ମାଇଣ୍ଡ ଫୁଲ ଚିନ୍ତା କରୁ।
ଚୁପଚାପ ଥିବୁ। ଅଭଦ୍ର କୋଉଠିକା! ବାହାର ଘରୁ।
କଣ କଲୁରେ ଶଇତାନ? ଇଆଡ଼େ ହାତ ମାରିଦେଲୁ। ସେ ଗୋଳି ଖାଇକି ମୋ ଦେହରେ ହାତ ମାରିଦେଲେ ମୋ ମା ପକେଇଦେବି, ପାସ୍ କରିଦେବି ତୋ ଘର।
କଣ ହେଲା? ଯା, ପଳେଇ ଯା କହୁଛି।
3 ଦିନ ସମୟ ଦେଲି, 3 ଦିନ ଭିତରେ ଟଙ୍କା ନ ଦଉ, ମାଲ ଉଠେଇ ନେବି।
କଣ ହେଲା? ଏ, ବାହାର କହୁଛି। ତା ନହେଲେ ଚିତ୍କାର କରି ଲୋକମାନଙ୍କୁ ଡାକିବେ। ବାହାର ଯା କହୁଛି, ବାହାର ଯା। ଅଭଦ୍ର କୋଉଠିକା! କଣ ହେଲା? ଏଇଟା ମତେ ଦେଖେଇବ, ଖେଳିବାକୁ ଆସୁଛୁ ନାଇଁ?
ଜାଣିପାରୁନି। ମୋ ଜମିବାଡ଼ି ବିକ୍ରି କରି ତମେ ମାନେ ସହରରେ ରହିବ, ଆଉ ମୋ ଝିଅ ମୁଁ କରିଥିବା କରଜ ଟଙ୍କାକୁ ସୁଝିବା ପାଇଁ ଗୋଟାଏ ବୁଢା କୁତ୍ତାଟାକୁ ବାହା।
କାଇଁ, କିଏ କହୁଥିଲା ଲୋନ କରିବାକୁ? ଲୋନି ବାପା ପିଲାମାନଙ୍କର ବଡ ଶତ୍ରୁ, ଏକଥା ପରା ଶାସ୍ତ୍ର ଲେଖା ଅଛି। ଭାଉଜ, ସବୁ ଯାକ ଶାସ୍ତ୍ରକୁ ତମେ ଏକଦମ ଘୋଟି ବାଟି ପିଇ ଦେଇଛ। ଆଚ୍ଛା ଭାଉଜ,
ଆଉ ବାପା
ଦଶମ କାକୁରେ ଜଞ୍ଜିରା ବାନ୍ଧି ତାକୁ ଅନ୍ଧାର କୋଠରୀ ଭିତରେ ବନ୍ଦ କରି ରଖିବାଟା କୋଉ ଶାସ୍ତ୍ରରେ ଲେଖା ଅଛି? ବାପା, ଗାଡି ଆସିଲାଣି, ଭୁବନେଶ୍ୱର ଯିବା। ଚାଲ, ଚାଲ, ଚାଲ।
ଯାଏ, ମୁଁ କୁଆଡ଼େ ଯିବି? ଯାଏ, କୁଆଡ଼େ ଯିବିନି ମୁଁ? ଏଇ ଯାଏ। ଆରେ ନା।
ବାପା!
ହେ ମା, ଘରେ ଚୁଲି ଜଳିଲେ କେହି ଦେଖିପାରନ୍ତିନି, ହେଲେ ସେଇ ନିଆଁ ଚାଳ ଧରିଲେ ସମସ୍ତେ ଦେଖିପାରନ୍ତି। ଆଜି ଚୁଲି ନିଆଁ ଚାଳ ନ ଧରି ଆମ ବାପ ଝିଅ ଦି ଜଣ ଜୀବନକୁ ଜାଳି ଦଉଛି। ତୁ ଏଠି ଜଳିବୁ, ମୁଁ ସହରରେ ଜଳିବି। କେବେ ଯଦି ବାପା କଥା ମନେ ପଡ଼ିଯାଏ, ତାହେଲେ ପରୁ ପରୁ ବୁଝେଇ ଦବୁ, ବାପା ଯାଇଛନ୍ତି ପୁରୀ।